ଆଜି ଇଡକୋ ପାଖରେ କଣ ପାଇଁ ଖାଇବା ବଣ୍ଟା ଯାଉଥିଲା କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠିକି ଆମ ବାଡିରେ ଠିଆ ହେଇକି ଦାନ୍ତ ଘଷୁଥିବା ସମୟରେ ହଠାତ୍ ଦେଖତେ ମିଳିଥିଲା, ମୋ ମା କୋଉଠୁ ଲଙ୍କା ଚାରା ଗଛ ଆଣିକି ଲଗେଇଥିଲା। ଆଉ ଏପଟରେ ମୋ ମା ପଖାଳ ବାଡିକି ବସେଇ ଦେଇଥିଲା ବୋଲିକି ମୁଁ ଜଲ୍ଦି ଜଲ୍ଦି ଆସିକି ବସେଇଥିଲି ଖାଇତେ। ମୋର କିଛି ପ୍ରିୟ ସବସ୍କ୍ରାଇବର ମାନେ ମତେ କମେଣ୍ଟରେ କହୁଛନ୍ତି କି ଭାଇ, ତମେ ଡେଲି ଭୁଜା ଖାଉଛ, ସେଥିପାଇଁ ମୁଁ ଆଜି ପଖାଳ ଖାଇତେ ବସେଇଥିଲି। ଆଉ ପଖାଳ ସହିତ ଆଜି ଫୁଲକୋବି ଆଳୁ ଭଜା ହେଇଥିଲା, ଆଉ ତା ଦେଇକି ମୁଁ ଗାଉଲ ଗାଉଲ କରି ଖାଇ ଦେଇଥିଲି। ଆଉ ତାପରେ ମତେ ଗୋଟେ ଭଡା ଆସିଥିଲା, ଆଉ ମୁଁ ସବୁଦିନ ପରି ମୋ ସୁନ୍ଦରୀକୁ କାଢିକି ବାହାରି ପଡିଥିଲି। ଆଉ ଆଜିର ଏଇ ପ୍ରଥମ ଭଡାଟି ଆମ ଗାଁର ଜଣେ ମାଉସୀ ସମ୍ପର୍କ ହୁଅନ୍ତି, ସେଇ ହିଁ ମୋ ସୁନ୍ଦରୀକୁ ଭଡା କରିଥିଲେ। ତାଙ୍କ ଘର ଗ୍ୟାସ ଟା ଖରାପ ହେଇଥିଲା, ଆଉ ସେଇଟା ରିପେୟାରିଂ କରତେ ଯିବେ ବୋଲି ସିଏ ମୋ ସୁନ୍ଦରୀକୁ ଭଡା କରିଥିଲେ। ଆଉ ତାପରେ ଆମେ କିଛି ସମୟ ମଧ୍ୟରେ ହାସିଲପୁର ଆସିକି ଘଣ୍ଟିଆଡି ଛକ ପାଖରେ ପହଞ୍ଚି ଯାଇଥିଲେ। ତାପରେ ସେ ମଉସା କାଢିକି ତାଙ୍କର ଫଟାଫଟ ଗ୍ୟାସ ଟାକୁ ରିପେୟାରିଂ କରିଦେଇଥିଲେ। ଆଉ ସେଇଠି ମଧ୍ୟ ସେ ଗ୍ୟାସ ଚୁଲାଟିକୁ ଆମେ ଲଗେଇକି ଟିକେ ଟ୍ରାଏ କରିକି ନେଇକି ପଳେଇ ଆସିଥିଲୁ। ସେ ଗ୍ୟାସ ଚୁଲାଟିକୁ ସଜାଡିକି ମୋ ସୁନ୍ଦରୀ ଉପରେ ରଖିକି ବସି ପଡିଲା ପରେ ଆମେ ପଳେଇ ଆସିଥିଲୁ ତାଙ୍କ ରୁମ ପାଖକୁ। ତାପରେ ମୁଁ ତାଙ୍କ ରୁମ ପାଖରେ ଛାଡି ଦେଇକି ପଳେଇ ଆସିଥିଲି, କାହିଁକି ନା ମତେ ଗୋଟେ ଖଗଡାପାଳ ଗାଁରୁ ଗୋଟେ ଭଡା ମିଳିଥିଲା ଏଡିକ ଛକକୁ। ଗାଇସ୍, ବହୁତ ଖୁସିର କଥା ହଉଛି କି ସେ ଦିଦି ଜଣଙ୍କ ମୋ ଭିଡିଓ ଦେଖିକି ମୋ ସୁନ୍ଦରୀକୁ ଭଡା କରିଥିଲେ। ଆଉ ମାତ୍ର 15 ମିନିଟରେ ମୁଁ ତାଙ୍କୁ ଆଣିକି ଇଡକୋ ସାହୁ ମେଡିକାଲ ଷ୍ଟୋର ପାଖରେ ଛାଡି ଦେଇଥିଲି। ସେଠି ଛାଡିକି ଆସିକି ଇଡକୋ ଭିତରେ ଦେଖିଲା ବେଳକୁ ଏଠି କୁଆଡେ ସବୁ ଶନିବାର ଦିନ ଖାଇବା ବଣ୍ଟାଯାଏ। ହେଲେ ସାଙ୍ଗମାନେ, ମୁଁ ଜାଣିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ ଆସିକି ଦେଖିଲି, ଆଉ ମତେ ବି ବଡ ଜୋର ଖୁସି ଲାଗିଥିଲା। ଆଉ ଯୋଉ ଭାଇମାନେ ଏଠି ଖାଇବା ବାଣ୍ଟୁଥିଲେ, ସେମାନଙ୍କ ସହିତ ମିଶିକି ମୁଁ ବି ଲୋକମାନଙ୍କର ସେବାରେ ଲାଗି ପଡିଥିଲି। ଚୌଧୁରୀ କୁଦର ଦୀପୁ ଭାଇ ଆସିଥିଲେ, ଆଉ ଆମ ବଜରଙ୍ଗୀ ଦଳର ସାନ ଭାଇ ଅରିନ ମଧ୍ୟ ଆସିଥିଲା। ଆହୁରି ମଧ୍ୟ କିଛି ଭାଇ ସେମାନଙ୍କ ସହିତ ଯୋଗଦାନ ଦେଇଥିଲେ ଆଉ ଖାଇବା ବାଣ୍ଟୁଥିଲେ। ଆଉ ସବୁଠାରୁ ବଡ ଖୁସିର କଥା ହଉଛି ସାଙ୍ଗମାନେ, ସପ୍ତାହକର ଏଇ ଗୋଟେ ଦିନ ଶନିବାର ଦିନ ଏଠି ଖାଇବା ବଣ୍ଟାଯାଏ। ଆଉ ଆଜି ଇଡକୋକୁ ଆସିଥିବା ଯେତେ ବି ଲୋକମାନେ ସମସ୍ତେ ଖୁସି ଖୁସି ହେଇକି ଖାଇଥିଲେ। ଆଉ ସମସ୍ତଙ୍କୁ ଖାଇତେ ଦେଇ ସାରିଲା ପରେ ଆମେ ବି ମଧ୍ୟ ଖାଇତେ ବସେଇଥିଲୁ। ତ ଏମିତିକା ଭିଡିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ସାଙ୍ଗମାନେ।